ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ମା ସିଂହାସନୀ ଆଶ୍ରମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 5ଟି ଜରିଆରେ ରୂପାନ୍ତରିତ ହାଇସ୍କୁଲକୁ ଆଜି ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଭାବରଡ଼ା ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ବିଷୋୟୀ, ସମିତି ସଭ୍ୟ ପ୍ରତିନିଧି ପ୍ରବୀଣ ବିଷୋୟୀ ଏବଂ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ, ସମ୍ମାନିତ ଅତିଥି ବିପିନ ବିହାରୀ ପ୍ରଧାନ, ହାଇସ୍କୁଲ ପ୍ରଧାନ ଶିକ୍ଷକ ଭଗବାନ କୁଣ୍ଡ ସମେତ ରବି ନାରାୟଣ ମିଶ୍ର, ଶିଶିର କୁମାର ସାହୁ, ହରିହର ଡାକୁଆ ଏବଂ ସମସ୍ତ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଖୁସି ଅନୁଭବ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ।
ନା ଭଗବାନ କୁଣ୍ଡ, ଏ ହାଇସ୍କୁଲର ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ 5ଟି ରୂପାନ୍ତରୀକରଣ ହେଲା, ଯେଉଁ ଭାବରଡ଼ା ମା ସିଂହାସନୀ ଆଶ୍ରମ, ଆପଣ ଏଇ ଯେଉଁ ଆଧୁନିକ ଶିକ୍ଷା ପ୍ରଣାଳୀ ଛାତ୍ରଛାତ୍ରୀମାନଙ୍କୁ କ'ଣ ସଚେତନ ଦେବା ପାଇଁ ଚାହୁଁଛନ୍ତି?
ଏଇ 5ଟି ରୂପାନ୍ତର ଯେଉଁ କାର୍ଯ୍ୟକ୍ରମ ହେଲା, ଏଠି ଇ ଲାଇବ୍ରେରୀ, ଲାବୋରେଟୋରୀ ଏବଂ ଟେକ୍ନୋଲୋଜି ଏବଂ ସ୍ମାର୍ଟ କ୍ଲାସ୍, ଏ ବିଷୟରେ ପିଲାମାନେ ପୁଙ୍ଖାନୁପୁଙ୍ଖ ଭଲ ଭାବରେ ଜାଣିପାରିବେ।
ହେଲେ ପିଲାମାନେ ମଧ୍ୟ ଖୁସି ଥିବେ ନା ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ଆଗାମୀ
ନିଶ୍ଚିତ ଭାବରେ ପିଲାମାନେ ଖୁସି ଅଛନ୍ତି ଏହି କାର୍ଯ୍ୟକ୍ରମରେ ଏବଂ ଅଧିକ ଜ୍ଞାନ ଜାଣିବା ପାଇଁ ଏହାର ସହଯୋଗ ପାଇବେ।
ହେଲେ ମାନ୍ୟବର ଓଡ଼ିଶା ସରକାରଙ୍କର ଇଏ ଭିତ୍ତିଭୂମି ସ୍ଥାପନ ହିସାବରେ ଆଗାମୀ ଅନୁଦାନ।
ତେଣୁ ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଭି କେ ପାଣ୍ଡିଆନଙ୍କୁ ମୁଁ
ପରିଚୟ?
ମୋର ନାମ ସୋନାଲି ପାଢ଼ୀ। ମୁଁ ମା ସିଂହାସନୀ ଆଶ୍ରମ ଉଚ୍ଚ ବିଦ୍ୟାଳୟ, ଜଗପତି ଭାବରଡ଼ାରେ ପାଠ ପଢ଼ୁଛି। ଆମ ଗ୍ରାମର ନାମ କଡ଼ାମି।
ଆଜି ଏଇ ଯେଉଁ 5ଟି ମାଧ୍ୟମରେ ଯେଉଁ ରୂପାନ୍ତରୀକରଣ ହେଲା ଆପଣଙ୍କର ହାଇସ୍କୁଲ, ଆପଣ ଖୁସି ଅଛନ୍ତି?
ହଁ, ଆମେ ବହୁତ ଖୁସି ଅଛୁ।
ହେଲେ ଆଗାମୀ ଦିନ ଯଦି ଏଇଭଳି ଆଧୁନିକକରଣର ଶିକ୍ଷା ବ୍ୟବସ୍ଥା ହେବ, ତାହେଲେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ସରକାରଙ୍କୁ ଏ ବିଷୟରେ କ'ଣ ଧନ୍ୟବାଦ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ଶିକ୍ଷାରେ ବହୁତ ଉନ୍ନତି କରିଛନ୍ତି। ଆମେ କମ୍ପ୍ୟୁଟର କ୍ଲାସ୍ କରିପାରୁଛୁ, ଲାବୋରେଟୋରୀ, ଇ ଲାଇବ୍ରେରୀର ସୁବିଧା ମିଳିପାରୁଛି। ଇ ଲାଇବ୍ରେରୀ ଦ୍ୱାରା ଆମକୁ ବିଭିନ୍ନ ଦେଶ ବିଦେଶର ଖବର ଆମେ ଜାଣିପାରୁଛୁ।
ଆପଣଙ୍କ ପରିଚୟ?
ସରପଞ୍ଚ, ଭାବରଡ଼ା ଗ୍ରାମ ପଞ୍ଚାୟତ, ପ୍ରଦ୍ୟୁମ୍ନ କୁମାର ବିଷୋୟୀ।
ସାର୍, ଆଜି ଏ ଯେଉଁ 5ଟି ଅଧୀନରେ ଯେଉଁ ଭାବରଡ଼ା ମା ସିଂହାସନୀ ଆଶ୍ରମ ଯେଉଁ ରୂପାନ୍ତରୀକରଣ ହେଲା, ଏଇ କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍ତି ଆଉ ଛାତ୍ରଛାତ୍ରୀମାନଙ୍କୁ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏହି ପ୍ରୋଗ୍ରାମ ତ ଉନ୍ନତ ମାନର ଭିତ୍ତିଭୂମି ଯୋଗୁଁ ପିଲାମାନଙ୍କର ଶିକ୍ଷାର ମାନ ବଢ଼ିଲା, ପିଲାମାନଙ୍କର ସ୍କୁଲ ପ୍ରତି ଆଗ୍ରହ। ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯେଉଁ ଡିଫରେନ୍ସ ଥିଲା, ଆମର ନବୀନ ସରକାର ତାକୁ ଦୂର ଦୂର ମେଣ୍ଟେନ୍ କରିଦେଇଛନ୍ତି। ସେଥିପାଇଁ ଆମ ନୂଆ ଭିତ୍ତିଭୂମି ଦ୍ୱାରା ପିଲାଙ୍କ ଉନ୍ନତ ମାନର ଶିକ୍ଷା ପାଇବେ। E library, e laboratory, hygienic toilet, smart classroom, ଏସବୁ ଦ୍ୱାରା ପିଲାମାନଙ୍କ ସ୍କୁଲ ପ୍ରତି ଆଗ୍ରହ ବଢ଼ିବ ଏବଂ ଶିକ୍ଷାର ମାନର ଉନ୍ନତି ହେବ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।